ପ୍ରଥମରୁ ଯେତେ ଆମେ ସିନେମା କରିବୁ ବୋଲି ଭାବିଥିଲୁ କି ମନ ଆମେ ସମସ୍ତେ ଫାଇନାଲି ଡିସାଇଡ଼୍ କଲୁ ଯେ ଆମକୁ କରିବାର ଅଛି ସିନେମାଟା ଏଇଭଳିଆ ଗୋଟେ ସବଜେକ୍ଟକୁ ନେଇକି। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇକି ଆଶୀର୍ବାଦ ମାଗିଥିଲୁ ଏବଂ ଆମେ ପ୍ରିପେୟାର ଥିଲୁ କି ଆଉ ଗୋଟେ ଆମକୁ ବହୁତ ପେସେଣ୍ଟଲି ୱେଟ୍ କରିବାକୁ ପଡ଼ିବ ଗୋଟେ ଭଲ ସିନେମା ଯଦି ଆମକୁ ତିଆରି କରିବାର ଅଛି। ସେଥିପାଇଁ ବହୁତ ସମୟରେ ତ ଲାଗିଛି ଯେ ଆମେ କ'ଣ କରିବା କ'ଣ ନାହିଁ, କିନ୍ତୁ ମହାପ୍ରଭୁ ବାଟ ଦେଖେଇ ଆସିଛନ୍ତି ଏବେ ଯେ 2 ବର୍ଷ ହେଲା ଏବଂ ଆଗକୁ ମଧ୍ୟ ମୁଁ ଭାବୁଛି ଯେ ତାଙ୍କର ହିଁ ଆଶୀର୍ବାଦରେ ଏଇ ଫିଲ୍ମଟା ରିଲିଜ୍ ହେଉଛି ଏବଂ ତାଙ୍କରି ଆଶୀର୍ବାଦରେ ଲୋକଙ୍କ ପାଖରେ ପହଞ୍ଚିକି ସେ ଲୋକଙ୍କ ଦ୍ୱାରା ମଧ୍ୟ ଆଦୃତ ହେବ ବୋଲି।
ଆଚ୍ଛା, ସୁଟିଂ ସେଟ୍ରେ ଏମିତି କିଛି ଅଭୁଲା ସ୍ମୃତି?
ଅଭୁଲା ସ୍ମୃତି ଖାଲି ସୁଟିଂ ସେଟ୍ର ନୁହଁ, ଅଭୁଲା ସ୍ମୃତି ପ୍ରତ୍ୟେକ ଦିନର ଅଛି, ଯେଉଁଠିକି ଆମେ ପ୍ରି ପ୍ରଡକ୍ସନରେ ବସିକି ଡେଲି ଆମେ କେମିତି ଗୋଟେ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବା, ତାକୁ ନେଇକି ସ୍କେଚ୍ ବନେଇବାଠୁ ଆରମ୍ଭ କରିକି ଲୋକେସନ୍ ପାଇଁ ସ୍କେଚ୍ ବନେଇବାଠୁ ଆରମ୍ଭ କରିକି କେଉଁ ଭଳିଆ ସୁଟ୍ କଲେ ଆମର ସେଇଟା ପରେ ପୋଷ୍ଟ ପ୍ରଡକ୍ସନରେ କାମଟା ହେଇପାରିବ ଭଲରେ, ସବୁ ଜିନିଷର ବହୁତ ଅଛି। ଆମର ଗୋଟେ ନର୍ମାଲ ଫିଲ୍ମର ସୁଟିଂ କିମ୍ବା ପ୍ରିପାରେସନ୍ ପାଇଁ ଯାହା ଦରକାର ହୁଏ ଏବଂ ଏଇ ସିନେମାରେ ଯାହା ଦରକାର ହୁଏ ବହୁତ ଭିନ୍ନ। ସେଥିପାଇଁ ମୁଁ ଯଦି ଖାଲି କହିବି ଯେ ସୁଟିଂର କିଛି ଅଭୁଲା ମୁହୂର୍ତ୍ତ, ତାହେଲେ it will be totally not justified, କାହିଁକିନା ଆମର ଗୁଡ଼ାଏ ସ୍ମୃତି ଅଛି ପ୍ରଦୀପ, ମୋର, ଆମେ ପୁରା ଟିମ୍ର ଯେ ମିଶିକି ଆମେ କେମିତି ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କରୁଥିଲୁ, ପ୍ରତ୍ୟେକ ଦିନ ସେତିକି ଏଫର୍ଟ ଦେଇଥିଲୁ ଯେ ଗୋଟେ ଭଲ ସିନେମା ଲୋକଙ୍କ ପାଖରେ କେମିତି ପହଞ୍ଚିବ।
ଆଚ୍ଛା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।